ଯୁବତୀଙ୍କୁ ଅଜବ_ତନ୍ତ୍ର_ଚିକିତ୍ସା_କରି ଗିରଫ ହେଲେ ତାନ୍ତ୍ରିକ। 4 ବର୍ଷ ତଳେ ଜଣେ ଯୁବତୀଙ୍କ ମୁଣ୍ଡରେ 10ରୁ ଅଧିକ ଲୁହା କଣ୍ଟା ପିଟିଥିବା ଅଭିଯୋଗରେ ଗିରଫ କଲା ପୋଲିସ। ସେପଟେ ଗୁରୁତର ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଇଞ୍ଚ ଗାଁର ବିଷ୍ଣୁ ବେହେରାଙ୍କର 19 ବର୍ଷୀୟ ଝିଅ ରେଶମା ବେହେରା 4 ବର୍ଷ ତଳେ କୌଣସି କାରଣରୁ ଅସୁସ୍ଥ ଅନୁଭବ କରିଥିଲେ। ଡାକ୍ତରୀ ଚିକିତ୍ସା ପରେ ମଧ୍ୟ ସେ ସୁସ୍ଥ ନ ହେବାରୁ ତାଙ୍କ ବାପା କଣ୍ଟାବାଞ୍ଝି ଥାନା ଜାମୁଟଝୁଲା ଗାଁର ତାନ୍ତ୍ରିକ ସନ୍ତୋଷ ରଣାଙ୍କ ନିକଟକୁ ନେଇଥିଲେ। ସେଠାରେ ସନ୍ତୋଷ ରେଶମାଙ୍କ ମୁଣ୍ଡରେ ଏକାଧିକ ଲୁହା କଣ୍ଟା ପିଟିଥିବା କୁହାଯାଉଛି। ପରେ ରେଶମା ମୂର୍ଚ୍ଛିତ ହୋଇଯିବାରୁ କିଛି ଜାଣିପାରି ନଥିଲେ। 4 ବର୍ଷ ପରେ ଗତ କିଛି ଦିନ ତଳେ ତାଙ୍କୁ ମୁଣ୍ଡରୁ ଲୁହା କଣ୍ଟା ତାଙ୍କ ମୁଣ୍ଡରୁ ବାହାରକୁ ବାହାରିଥିଲା ଏବଂ ପରିବାର ଲୋକେ 8ଟି ଲୁହା କଣ୍ଟା ବାହାର କରିଥିଲେ। ପରେ ଯୁବତୀ ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିଟି ସ୍କାନ ପରେ ମୁଣ୍ଡରେ ଆହୁରି 10ରୁ ଅଧିକ କଣ୍ଟା ଥିବା ଜଣାପଡ଼ିଛି। ଏନେଇ କଣ୍ଟାବାଞ୍ଝି ଥାନାରେ ଯୁବତୀଙ୍କର ବାପା ଅଭିଯୋଗ କରିବା ପରେ ପୋଲିସ ତାନ୍ତ୍ରିକ ସନ୍ତୋଷ ରଣାକୁ ଗିରଫ କରିଛି। ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ତାନ୍ତ୍ରିକର କୌଣସି ପ୍ରତିକ୍ରିୟା ମିଳିପାରିନି।
ଧରିକରି ଆଇଲେ ଯେ ମୁଇଁ ପଚରାଲି, ଆଜ୍ଞା କାଣା କରବେ ଏଇଟା ବୋଇଲେ ଯେ ନାଇଁ, ଏଇଟାକେ ଖୁଟିଆ ଲାଗିছে, ଏଟା ଡରାମି ମୁଇଁ ବୋଇଲେ। ତାରପରେ ସେ ଭିତରକେ ସେ ଧରିକରି ଗଲେ। ସେ ଭିତରକୁ ଧରିକରି ଗଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ରଖିଲେ। ତାରପରେ ଛୁଆକେ ବାହାର କରିଦେଲେ, ଛୁଆ ଭଲ ହେଇଗଲା। ସୁଜି ଫୁଜି ମାରିଲାଟା ଆମେ ଦେଖି ସେଟା। ବାକି ଯେନ୍ ସୁଜି ଧରିକରି ଯାଇଥିଲେ ସେଦିନେ, ତାରପରେ ମଝି ମଝି ହେନ୍ତା ଜୋର ମୁଡ ହଉତେ ଟିକେ କାଣା ଝଟକିଲା ବେଳେ ହେଲେ ନିକେ ଆମକେ ଡାକଲେ, ଆସୁ ପକା ଜରା କରିଦେଲେ, ତାର ଭଲ ହେଇଯାଉଥିଲା। ତାରପରେ ଯେନ୍ ସୁଜି ଧରିକରି ଯାଇଥିଲେ ସେ ସୁଜି ଆଜି ବାହାରୁଛି। ମୁଇଁ କହିଲି, ଆଜ୍ଞା, ଆପଣ ଯେନ୍ ସୁଜି ଧରିକରି ଯାଇଥିଲେ ସେ ସୁଜି ଆଜି କେନ୍ତା ବାହାରୁଛି? କିଏ ଜାଣୁ କେତେଟା ସୁଜି ଆଜ୍ଞା, ଆମେ 8ଟା ବାହାର କରୁଛୁ ଆର୍ କେତେଟା ଆଇଛନ୍ତି। ହେନ୍ତା ଏକ୍ସରେ ଫଟୋରେ 30-32ଟା ଭଳିଆ ଦିଶୁଛି ଫଟୋରେ ଗଣିଲା ପରେ। ପୋଡର ନିଡିଲ, ଆମର ଯେନ୍ ପୋଡ ମାନଙ୍କ ବଲଦ ମାନଙ୍କ ଯେନ୍ ମାରସନ୍, ସେ ନିଡିଲ କେ ଛେଦା ହେଇଛେ, ସେ ପ୍ଲାଷ୍ଟିକ ବାଟେ କାଟି ଦିଆ ହେଇଛେ ଆର୍ ଅଛେ ଅଧା ହଏ।
ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ୁଛନ୍ତି ଫୋନ ଲାଇନରେ। ମନୋରଞ୍ଜନ, ଇଏ ଅଜବ ତନ୍ତ୍ର ବିଦ୍ୟା ଏବଂ ତାନ୍ତ୍ରିକରେ କାରନାମା, ଇଏ ବୋଧହୁଏ ପ୍ରଥମ ଏମିତି ଘଟଣା ଯେ ଜଣେ ଛୋଟ ପିଲାର ମୁଣ୍ଡରେ ଏତେ ମାତ୍ରାରେ କଣ୍ଟା ପିଟିଛି।
ରଶ୍ମି, ଇଏ ତ ଯେ କେହି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଚନ୍ଦ୍ରୟାନରେ ଭାରତ ସଫଳତା ହାସଲ କରିଛି, ତାପରେ ମଧ୍ୟ ସୁପରଷ୍ଟିସନ ରୁଲ ଦ ରୁଟ୍ସ ବୋଲି କୁହାଯାଇ ପାରିବ। ଏବେ ମଧ୍ୟ ଏଇଠି ମାନେ ଆପଣଙ୍କର ତାନ୍ତ୍ରିକ ଦେହେରୀ ଏମାନଙ୍କର ରାଜତ୍ୱ ଚଳୁଛି। ଏତେ ସ୍ୱାସ୍ଥ୍ୟ ସେବାର ଏତେ ବିକାଶ ହେଲା ପରେ ମଧ୍ୟ, ବଲାଙ୍ଗୀରରେ ମେଡିକାଲ କଲେଜ ହସ୍ପିଟାଲ ଖୋଲିଲା ପରେ ମଧ୍ୟ ଲୋକେ ତାନ୍ତ୍ରିକ ପାଖକୁ ଯାଉଛନ୍ତି। ଇଏ ତ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଲୋକଙ୍କ ଭିତରେ ସଚେତନତାର ଅଭାବ। ତ ସଚେତନତା କରିବାରେ କୋଉଠି ନା କୋଉଠି ପ୍ରଶାସନ ବା ସରକାର ବିଫଳ ରହିଛି। ଏବଂ ଯେତେବେଳେ 2021 ମସିହାର ଘଟଣା ଯେ ଝିଅର ଦେହକୁ ନେଇକି ଯେତେବେଳେ ଯାଇଥିଲେ, ସେତେବେଳେ ସେ ତାର ରୁଦ୍ଧ ଦ୍ୱାର କୋଠରୀ ଭିତରେ ଘଣ୍ଟାଏ ଧରିକି ଝିଅକୁ ଫୁଙ୍କା ଝୁରା କରିଥିଲା ଏବଂ ତାପରେ ଆସିଲା ପରେ ଝିଅ ଭଲ ଯାଇଥିଲା, ଲୋକେ ଖୁସି ହେଇଯାଇଥିଲେ। କିନ୍ତୁ ଏବେ ଯେତେବେଳେ ଗୋଟିଏ ପରେ ଗୋଟିଏ କଣ୍ଟା ବାହାରୁଛି ଏବଂ ଝିଅ ଅସୁସ୍ଥ ହେଇପଡୁଛି, ଡାକ୍ତରଖାନାକୁ ଆଣିଲା ପରେ 8ଟା ନିଡିଲ୍ସ ବାହାରି ସାରିଛି ଏବଂ ଆପଣ ସିଟି ସ୍କାନ ରିପୋର୍ଟ ତ ଅନ୍ ସ୍କ୍ରିନରେ, ଓଟିଭି ସ୍କ୍ରିନରେ ଯୋଉ ଏକ୍ସକ୍ଲୁସିଭ ସିଟି ସ୍କାନ ରିପୋର୍ଟ ଆପଣ ଦେଖୁଛନ୍ତି, ଆହୁରି ପେନ୍ଥା ପେନ୍ଥା ନିଡିଲ ଅଛି। ଆଉ ସେଟା କୋଉ ନିଡିଲ ନା ଯୋଉ ଭେଟନାରୀରେ ବ୍ୟବହାର କରାଯାଏ, ଗାଈ ଗୋରୁକୁ ଯୋଉ ଇଞ୍ଜେକ୍ସନ ଦିଆଯାଏ, ତାର ପ୍ଲାଷ୍ଟିକ ପାର୍ଟକୁ କାଟିକି ନିଡିଲ ସବୁ ପୁରା ଯାଇଛି। ଇଏ କୋଉ ପ୍ରକାରର ତନ୍ତ୍ର ବିଦ୍ୟା, ଇଏ କୋଉ ପ୍ରକାରର ଚିକିତ୍ସା ପଦ୍ଧତି, ଯେ କେହି ବି ସନ୍ଦେହ କରିବ। କିନ୍ତୁ ମୁଁ ଯେମିତି ଆପଣ ଆରମ୍ଭରୁ କହୁଥିଲି, ଏବେ ବି ବଲାଙ୍ଗୀର ଜିଲ୍ଲାରେ ସୁପରଷ୍ଟିସନ ରୁଲ ଦ ରୁଟ୍ସ। ଏବେ ମଧ୍ୟ ତନ୍ତ୍ର ମନ୍ତ୍ରରେ ଲୋକଙ୍କ ଭିତରେ ମାନସିକତା ରହିଛି, ଲୋକେ ଫୁଙ୍କା ଝୁରା କରିବା ପାଇଁ ଯାଆନ୍ତି ହସ୍ପିଟାଲରୁ ତାନ୍ତ୍ରିକ ମାନଙ୍କୁ ଅଧିକ।
ମନୋରଞ୍ଜନ, କଥା ହଉଛି ଏଠି ଲୋକଙ୍କ ଭିତରେ ମାନସିକତା ରହିଛି ନା ଲୋକଙ୍କ ଭିତରେ ଇଏ ବାଧ୍ୟବାଧକତା ରହିଛି? କାହିଁକି ନା ଏ ବ୍ୟକ୍ତି ଜଣଙ୍କ ତାଙ୍କ ଝିଅଙ୍କୁ ନେଇ ମେଡିକାଲ ଯାଇଥିଲେ, ଟ୍ରିଟମେଣ୍ଟ କରିଥିଲେ, ସେଭଳି ସଫଳ ହେଲେ ନାହିଁ। ପରବର୍ତ୍ତୀ ସମୟରେ ବୋଧହୁଏ ମେଡିକାଲ ସାଇନ୍ସ ଉପରେ ସେ ଆସ୍ଥା ହରାଇଲେ, ଯେଉଁଥିପାଇଁ ତାନ୍ତ୍ରିକ ପାଖକୁ ଗଲେ।
ରଶ୍ମି ରଞ୍ଜନ, ଦେଖନ୍ତୁ, ମେଡିକାଲର ବିଭିନ୍ନ ପ୍ରକ୍ରିୟା ଥାଏ, ସ୍ତର ଥାଏ। ସେ କୋଉଠି ପ୍ରାଥମିକ ସ୍ତରରେ ଚିକିତ୍ସା କରାଇଥିବେ, ତାକୁ ସ୍ପେଶାଲାଇଜ ଟ୍ରିଟମେଣ୍ଟ ଦରକାର ଥିବ। ଯେମିତି ଆଜି ବଲାଙ୍ଗୀରକୁ ଆସିଲା ପରେ ସେ ଯଦିଓ କଣ୍ଟାବାଞ୍ଜି ହସ୍ପିଟାଲରେ ଦେଖେଇଥିବେ, ସେଇଠି ସିଟି ସ୍କାନର ସୁବିଧା ନାହିଁ। ବଲାଙ୍ଗୀରକୁ ଆସିଲା ପରେ ସିଟି ସ୍କାନ କରାଗଲା। ସେ ହୁଏତ ଉଚ୍ଚତର ଚିକିତ୍ସା କରାଇଥାନ୍ତେ, କିନ୍ତୁ ଉଚ୍ଚତର ଚିକିତ୍ସା ନ କରେଇକି ତାନ୍ତ୍ରିକ ପାଖକୁ ଯାଇଥିଲେ। ହଁ, ଏଇଠି ଗୋଟେ ଜିନିଷ ଯେ ଅଭାବ ମଣିଷକୁ ମଧ୍ୟ ତାନ୍ତ୍ରିକ ପାଖକୁ ନେଇଯାଇଥାଏ। କାରଣ ଏଇଠିକାର ଯେତେବେଳେ ଗୋଟେ ଲୋକ କଟକ ଭୁବନେଶ୍ୱର ଯାଏ, 350 400 କିଲୋମିଟର ଚିକିତ୍ସା କରିବା ପାଇଁ ଅସୁବିଧା ହେଇଥାଏ ଏବଂ ବଲାଙ୍ଗୀର ହସ୍ପିଟାଲରେ ତ ଅଧିକାଂଶ ଜିନିଷ ରେଫର କରନ୍ତି, ବୁର୍ଲାକୁ ଗଲେ ରେଫର କରନ୍ତି। ତ ତେଣୁ ଲୋକେ ଶେଷରେ ମାନେ ତାଙ୍କର ସବୁ ପ୍ରକାରର ଟଙ୍କା ପଇସା ହରେଇକି ତାନ୍ତ୍ରିକ ପାଖକୁ ଯାଆନ୍ତି। ଯେମିତି ଏବେ ତ ଆପଣ ଶୁଣୁଥିଲେ, ଗାର୍ଡିଆନ କହୁଥିଲେ ଯେ ଆମେ ପ୍ରଥମେ ଟ୍ରିଟମେଣ୍ଟ କଲୁ, ତାପରେ ତାନ୍ତ୍ରିକ ପାଖକୁ ଗଲୁ, ତାପରେ ସେମାନେ କହିଲେ ଠିକ ହେଇଗଲା। ଏ ଜିନିଷ ହଉଛି ମେଡିକାଲ ଏଠି ଚିକିତ୍ସା ବିଜ୍ଞାନର ମାନେ ଆନୁଷଙ୍ଗିକ ସୁବିଧା ସୁଯୋଗର ଅଭାବ, ତା ସାଙ୍ଗକୁ ଲୋକଙ୍କ ପାଖରେ ସଚେତନତାର ଅଭାବ। ଆପଣ ଯଦି ହାଇ ସ୍ପେଶାଲାଇଜ ଟ୍ରିଟମେଣ୍ଟର ସୁବିଧା ନାହିଁ, ତ ଲୋକେ ତାନ୍ତ୍ରିକ ପାଖକୁ ଯାଉଛନ୍ତି। ଗୋଟିଏ ପଟେ ଆନୁଷଙ୍ଗିକ ସୁବିଧା ସୁଯୋଗର ଅଭାବ, ଅନ୍ୟ ପଟେ ସଚେତନତାର ଅଭାବ। ତେଣୁ ଇଏ କରୁଣ ପରିଣତି ଆଜି ଦେଖିବାକୁ ମିଳୁଛି।
ମନୋରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଏ ଘଟଣା ପରେ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି? ମୁଣ୍ଡ ଭିତରେ ଆଉ କେତୋଟି କଣ୍ଟା ଅଛି ଏବଂ ଯେଉଁ ତାନ୍ତ୍ରିକକୁ ଗିରଫ କରାଯାଇଛି ତାର କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ତାକୁ ତ ଗତକାଲି ରାତିରେ ପୋଲିସ ୱିଥାଉଟ୍ ଇନଫର୍ମିଂ ଏନିବଡି, କାହାକୁ ଇନଫର୍ମ ନ କରିକି ପୋଲିସ କଣ ପାଇଁ ଏଭଳି ତାନ୍ତ୍ରିକକୁ ଲୁକାୟିତ ଭାବରେ ଫରୱାର୍ଡ କରୁଛି ତାହା ପୋଲିସ ହିଁ କହିପାରିବ, କାରଣ ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ପ୍ରତିକ୍ରିୟା ଆସିନାହିଁ। ଏଭଳିଆ ତାନ୍ତ୍ରିକଙ୍କୁ ଲୋକ ଆଗରେ, ତାଙ୍କୁ ଗଣମାଧ୍ୟମ ଆଗରେ ପେଶ କରିବା କଥା। ସେ ତାନ୍ତ୍ରିକଙ୍କୁ ଗଣମାଧ୍ୟମ ଆଗରେ ପେଶ କଲେ ସିନା ପଚରା ଯାଇ ପାରିବ ଯେ ଆପଣ କଣ ପାଇଁ ଏ ଛୁଞ୍ଚି ଫୋଡ଼ିଥିଲେ। ତ ପୋଲିସ ପ୍ରତିକ୍ରିୟା ଦେଉନାହିଁ, ତାନ୍ତ୍ରିକଙ୍କୁ ଗଣମାଧ୍ୟମରେ ଲୁଚେଇକି ଫରୱାର୍ଡ କରିଛି। ପୋଲିସର ଇଏ ଇଣ୍ଟେନସନ ତ ଜଣା ପଡୁନି, କାହିଁକି କଥା କଥାରେ ଲୁଚେଇକି ଲୋକଙ୍କୁ ଫରୱାର୍ଡ କରିଥାଏ। ଗଣମାଧ୍ୟମକୁ ସଚେତନ ଦେଲେ ସିନା ଲୋକେ ସଚେତନ ହେବ ଯେ ଏଭଳି ତାନ୍ତ୍ରିକ ପାଖକୁ ଯାଆନ୍ତୁ ନାହିଁ। କିନ୍ତୁ ପୋଲିସ ଦେଖନ୍ତୁ, ଯୋଉ ପୋଲିସର ଦାୟିତ୍ୱ, ଯୋଉ ପୋଲିସ ପାଖରେ ସରକାର ଗାଡି ବ୍ୟବସ୍ଥା କରିଛନ୍ତି ସଚେତନ କରିବା ପାଇଁ, ସେ ପୋଲିସ ଏଭଳି ତାନ୍ତ୍ରିକକୁ ଅଧା ରାତିଆ ଲୁଚେଇକି ଯଦି ଫରୱାର୍ଡ କରିବ ତାହେଲେ ଲୋକେ ସଚେତନ ହେବେ କେମିତି?
ବଡ ଆଶ୍ଚର୍ଯ୍ୟର କଥା ଯେ ଏପର୍ଯ୍ୟନ୍ତ ତାନ୍ତ୍ରିକର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ, କାହିଁକିନା ପୋଲିସ ଏକଦମ ଗଣମାଧ୍ୟମ ଠାରୁ ତାକୁ ଦୂରରେ ରଖିଛି ଏବଂ ତାକୁ ନେଇଛି। ଅନ୍ୟପଟେ ଯଦି ଦେଖିବା, ଅସୁସ୍ଥ ଅଛନ୍ତି ଏ ଶିଶୁ ଜଣକ, ତାଙ୍କର ବର୍ତ୍ତମାନ ଚିକିତ୍ସା ମଧ୍ୟ ଚାଲୁଛି, କାହିଁକିନା ଡାକ୍ତରଙ୍କ ସୂଚନା ଯେ ମୁଣ୍ଡ ଭିତରେ ଆହୁରି ମଧ୍ୟ ଅନେକ କଣ୍ଟା ରହିଛି, ଯାହା ହୁଏତ ଅସ୍ତ୍ରୋପଚାର ପରେ ବାହାରି ପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।